ପୋଲିସ ଖାଲି। ଏବେ ଦେଖନ୍ତୁ, ତା ଗାଁରେ ପୋଲିସ ଫୁଲ। ତା ବାପା କହୁଛନ୍ତି ରାଜନୀତି କରନ୍ତୁନି। ଆଜ୍ଞା, ରାଜନୀତି ତ ନୁହେଁ ଏଇଟା। କାହା ପାଇଁ ନ୍ୟାୟ ମାଗିବାକୁ ଯଦି ରାଜନୀତି କୁହନ୍ତି, ରାଜନୀତିକ ଦଳ କ'ଣ କରିବ? ରାଜନୀତି ତ କରିବ, ରାଜନୀତି କରିବ। ମୁଁ କହିବାକୁ ଚାହୁଁଛି ଯେ ଏ ରାଜ୍ୟରେ ଆଇନ ଦି ବାଟରେ କେମିତି ଯାଉଛି? ଲିକୁ ସାହୁ ନାଁରେ ବି ଗୋଟେ ଏଫଆଇଆର ହେଇଛି ଏବେ। ସେ ଏଫଆଇଆର ବି ଗୋଟେ ଜଣେ ଲେଡିଜ୍ ଦେଇଛନ୍ତି, କିନ୍ତୁ ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟକୁ 2 ଘଣ୍ଟା ଭିତରେ ଆରେଷ୍ଟ କରାଗଲା। ମାଜିଷ୍ଟ୍ରେଟ୍ ଘରେ ରାତି ତାକୁ ପ୍ରଡ୍ୟୁସ୍ କରାଗଲା, ରାତି 2ଟାରେ ଆରେଷ୍ଟ ଦେଖାଗଲା। 6 ମାସ ତଳର କେସ୍। ବିରୋଧୀ ଦଳ ବି ଜଣେ ନେତାଙ୍କୁ ଆରେଷ୍ଟ କରାଗଲା, ବର୍ଷ 2 ବର୍ଷ ତଳର କେସ୍, ପୋସ୍କୋ ଲଗେଇ ଦିଆଗଲା। ତ ଆଇନ କାହା ବାଟରେ ଅଛି? ମୁଁ କହିବାକୁ ଚାହୁଁଛି ଯେ ପୋଲିସ ଏଠି ଦୁଇଟା କାମ କରୁଛି। ସରକାର ପାଇଁ ପୋଲିସ, ବିରୋଧୀଙ୍କ ପାଇଁ ପୋଲିସ, ସରକାର ପାଇଁ ସିକ୍ୟୁରିଟି ଗାର୍ଡ। ତ ଏଥିରୁ ସେ ନିବୃତ୍ତ ରୁହନ୍ତୁ।
ଆପଣ ଏଇଟା ହବାକୁ ଦେବେ ନାହିଁ।
ଆମେ ଦବୁନି। ଆମେ ଏହା କହିବାକୁ ଚାହୁଁଛୁ, ଆମ ଭିତରେ ଯୋଉ ଷଡ଼ଯନ୍ତ୍ର କରୁଛନ୍ତି, ଆମ ତରଫରୁ ଆତ୍ମସମର୍ପଣ ହବନି। ଆମେ ଏତିକି କହିବାକୁ ଚାହୁଁଛୁ, ସରକାରକୁ ସେତିକି କଷ୍ଟ ଦିଅନ୍ତୁ ଯେତିକି 4 ବର୍ଷ ପରେ ନେଇପାରିବେ। କାହାକୁ ଛଡ଼ାଯିବନି। ଚାକିରି ପଳେଇଥିଲେ ବି ଡକା ହବ, କାହାକୁ ଛଡ଼ାଯିବନି।
ସରକାର ଭାରତୀୟ ଜନତା ପାର୍ଟିକୁ ନ୍ୟାୟ ଦେଇପାରୁନି। ଏବିଭିପିର ଗୋଟେ ଝିଅ 12 ଦୁଆର 13 ପିଣ୍ଡ ହେଲା ପରେ ତାକୁ ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗସ୍ ପେଟ୍ରୋଲ ଦେଲା, ତୁ ଜାଳି ଯାଇକି ମରିଯା। ଏ ଅବସ୍ଥା ଭାରତ ବର୍ଷରେ କେବେ ହେଇନଥିଲା। ଆମେ କହି ରଖିବା ପାଇଁ ଚାହୁଁ ଯେ ଆପଣ ଯଥାଶୀଘ୍ର ଘର କଳି ଘରେ ତୁଟାନ୍ତୁ। ଭାରତୀୟ ଜନତା ପାର୍ଟିର ମହିଳା ଅଭିଯୋଗ ଆଣିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକଙ୍କ ନାଁରେ। ଏ ଜିନିଷ ଆପଣ ତୁଟେଇ ନ ପାରିଲେ ଆମକୁ ରାଜରାସ୍ତାକୁ ଆଣି ଆସିବା ପାଇଁ ପଡୁଛି। ଯାଟୁ ବି ଭାରତୀୟ ଜନତା ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗସ୍ ସେ ଝିଅ ସୌମ୍ୟାଶ୍ରୀଙ୍କୁ ପେଟ୍ରୋଲ ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ଆଉ ଜଣେ ଷ୍ଟୁଡେଣ୍ଟ ୱିଙ୍ଗସ୍। ତାକୁ ବଳାତ୍କାର କରୁଥିଲା ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର ସମୀର ସାହୁ। ଏ ଜିନିଷ ଓଡ଼ିଶା ମାଟିରେ କେବେ ଆମେ ଦେଖିବା ପାଇଁ ଚାହୁଁନା। ଆମେ କହି ରଖିବା ପାଇଁ ଚାହୁଁ ଯେ ଆଇନଟାକୁ ତା ବାଟରେ ପଠାନ୍ତୁ। ଏଠି ନାରୀକୁ ଯେଉଁଭଳି ଭାବରେ ବ୍ୟଭିଚାର କରାଯାଉଛି, ନାରୀକୁ ପ୍ରଥମ ଦାୟିତ୍ୱ ହେଉଛି ଆପଣ ନାରୀକୁ ନ୍ୟାୟ ଦିଅନ୍ତୁ। ଆସନ୍ତା ବିଧାନସଭା ଅଧିବେଶନରେ ସରକାର ଗୋଟେ ଗୃହ କମିଟି ତିଆରି କରନ୍ତୁ ଏବଂ ଯଥାଶୀଘ୍ର ଯଦି ପାରୁଛନ୍ତି ଏବିଭିପିକୁ ଓଡ଼ିଶାରେ ବ୍ୟାନ୍ କରାଯାଉ।